ସମୁଦ୍ରର ବହୁମୂଲ୍ୟ ସମ୍ପତ୍ତିକୁ ଅଧିକାର କରିବାକୁ ଯାଉଛି ଚୀନ। ସମୁଦ୍ର ଗର୍ଭ ମଧ୍ୟରେ ଏକ ଷ୍ଟେସନ ନିର୍ମାଣ କରିବା କାର୍ଯ୍ୟରେ ଲାଗି ପଡ଼ିଛି। ଏହା ମଧ୍ୟରେ ଚୀନ ସମୁଦ୍ର ଭୂପୃଷ୍ଠରେ ପ୍ରାୟ 6560 ଫୁଟର ଗଭୀର ଗାତ ଖୋଳିବା ଆରମ୍ଭ କରିସାରିଛି। ସମୁଦ୍ର ଭିତରେ ନିର୍ମାଣ ହେବ ଡ଼ିପ୍ ସି ସ୍ପେସ୍ ଷ୍ଟେସନ୍, ଯାହା ଆସନ୍ତା 2030ରେ ଶେଷ ହେବ ବୋଲି କୁହାଯାଉଛି। ଚୀନର ଏହି ଡ଼ିପ୍ ସି ସ୍ପେସ୍ ଷ୍ଟେସନ୍ ସମୁଦ୍ର ପତ୍ତନଠାରୁ ପ୍ରାୟ 2000 ମିଟର ତଳେ ରହିବ। ସାଉଥ ଚୀନ ସି ଠାରେ ଏହି ଷ୍ଟେସନ ପ୍ରସ୍ତୁତ କରାଯାଉଛି। ଏଥିରେ 6 ଜଣ ବୈଜ୍ଞାନିକ ଗୋଟିଏ ମାସ ପାଇଁ ଏକାଠି ଗବେଷଣା କରିପାରିବେ। ଏହାର ଡିଜାଇନ ଏକ ଛୋଟ ବୁଡ଼ାଜାହାଜ ପରି ହେବ, ଯାହାର ଓଜନ ପ୍ରାୟ 250 ଟନ୍, ଲମ୍ବ 22 ମିଟର, ପ୍ରସ୍ଥ 7 ମିଟର ଓ ଉଚ୍ଚତା 8 ମିଟର ରହିବ। ତେବେ ଏହାର ନାଁ ତିଆଙ୍ଗୋଙ୍ଗ ଦିଆଯାଇଛି। ଏହାର ଉଦ୍ଦେଶ୍ୟ ହେଉଛି ସମୁଦ୍ରର ଗଭୀରତାରେ ଗବେଷଣା କରିବା ଏବଂ ସମୁଦ୍ରରେ ଥିବା ପ୍ରାକୃତିକ ସମ୍ପଦଗୁଡ଼ିକୁ ଆବିଷ୍କାର କରିବା। ବର୍ତ୍ତମାନ ଚୀନ ତିଆଙ୍ଗୋଙ୍ଗ ନିର୍ମାଣ କରାଯାଉଥିବା ଗଭୀର ସମୁଦ୍ରର ଗରମ ଏବଂ ଥଣ୍ଡା ପାଣି ଉପରେ ଗବେଷଣା କରୁଛି, କାରଣ ଏହି ସ୍ଥାନରେ ମିଥେନରେ ଭରପୁର ହାଇଡ୍ରୋଥର୍ମାଲ ଭେଣ୍ଟ ରହିଛି। ଏହି ଭେଣ୍ଟଗୁଡ଼ିକ ମିଥେନ୍ ହାଇଡ୍ରେଟ୍ ଅର୍ଥାତ୍ ଜ୍ୱଳନୀୟ ଗ୍ୟାସ୍ ବିପୁଳ ପରିମାଣରେ ରହିଛି, ଯାହା ଶକ୍ତିର ଏକ ବଡ଼ ଉତ୍ସ ହୋଇପାରେ। ଏହି ଷ୍ଟେସନ ହେବା ଯୋଗୁଁ ଚୀନ ଭୂମିକମ୍ପ ଭଳି ପ୍ରାକୃତିକ ବିପର୍ଯ୍ୟୟ ଉପରେ ଗବେଷଣା କରିପାରିବ। ତେବେ କେବଳ ଏତିକି ନୁହେଁ, ଯଦି କୌଣସି ଦେଶ ଭୂମଧ୍ୟ ଭିତରେ କୌଣସି ଅଶାନ୍ତି ସୃଷ୍ଟି କରିବାକୁ ଚେଷ୍ଟା କରେ, ଅର୍ଥାତ୍ ଯେପରିକି କେହି ପରମାଣୁ ପରୀକ୍ଷଣ କରିବାକୁ ଚେଷ୍ଟା କରେ, ତେବେ ଏହା ପୂର୍ବରୁ ଚିହ୍ନଟ କରାଯିବ। ସେହିପରି ସୁନାମି ଭଳି ମହାବିପଦ ବିଷୟରେ ଆଗୁଆ ସୂଚନା ମଧ୍ୟ ମିଳିପାରିବ। ତେବେ ଏହି ସି ସ୍ପେସ୍ ଷ୍ଟେସନ ଯୋଗୁଁ ଅନେକ ଜଳଜୀବଙ୍କ ଉପରେ ପ୍ରଭାବ ପଡ଼ିବ ଓ ଜଳ ଜଗତର ପରିବେଶ ଅସନ୍ତୁଳିତ ହୋଇଯିବ ବୋଲି ଅନେକ ଦେଶରେ ବୈଜ୍ଞାନିକ ଆଶଙ୍କା କରିଛନ୍ତି।